Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଖାସ କରି ଅନ୍ନପୂର୍ଣ୍ଣା ଭଉଣୀ ମୋତେ ଦୁଇ ତିନି ଥର କହିଥିଲେ ତ ଏଇ ଭିଡ଼ିଓ ଆଣିବା ପାଇଁ, ମୁଁ ମାନେ ଆଣିଲି। ଆଜି ଆମେ ଯେଉଁ ଟପିକ୍ ଉପରେ କଥା ହେବା, ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ କହିପାରିବେ କିମ୍ବା ଆପଣ କହିପାରିବେ ଡାଇବେଟିସ୍ ବା ଡାଇବେଟିକ୍ ଉପରେ। ତ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ, ଡକ୍ଟରମାନଙ୍କର ବହୁତ ସାରା ମେଡ଼ିସିନ୍ସ, ବିଭିନ୍ନ ପ୍ରକାର ଡକ୍ଟର ବିଭିନ୍ନ ପ୍ରକାର ଜିନିଷ କହିଥାନ୍ତି। ତ ଏଠି ମୁଁ ଯେଉଁ ଜିନିଷ କହିବି, ବୋଧହୁଏ ବହୁତ ଲୋକଙ୍କୁ ଡାଇଜେଷ୍ଟ ନ ହେଇପାରେ। ଆଉ ସେମାନେ କୁହନ୍ତି, ହଁ ଆମେ ଏତେ ମେଡ଼ିସିନ୍ସ ଖାଉଛୁ, ଏତେ ସାରା ଜିନିଷ କରୁଛୁ, ଠିକ୍ ହେଉନି, ଆଉ ଏସବୁ ଜିନିଷରେ କ'ଣ ଠିକ୍ ହେଇଯିବ? ଦେଖନ୍ତୁ, ବେଳେବେଳେ ଏମିତି ହୁଏ ନା, ଆମେ ବହୁତ ସାରା ମେଡ଼ିସିନ ଖାଇଲା ପରେ ଗୋଟେ ରୋଗ ଭଲ ହୁଏନି, କିନ୍ତୁ ସାଧାରଣ ଜିନିଷରେ ଯେମିତିକି ଦୁବ ଖଣ୍ଡକରେ ରୋଗ ଆମର ଭଲ ହେଇଯାଇଥାଏ। ସେଇଟା ହୁଏ ବେଳେବେଳେ। ସେଇଟା ଯଦି ଆପଣ ମୋତେ ଟ୍ରଷ୍ଟ କରୁଛନ୍ତି, ବିଲିଭ୍ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ ଏଇ ରିମେଡ଼ିକୁ ଫଲୋ କରିପାରିବେ। ଦେଖନ୍ତୁ, ଏଇ ରିମେଡ଼ିରେ ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଯଦି ଭଲ ବି ନ ହୁଏ, ଯଦି ଆପଣଙ୍କର ଡାଇବେଟିକ୍ କଣ୍ଟ୍ରୋଲକୁ ବି ନ ଆସେ, କିନ୍ତୁ ଆପଣଙ୍କର କୌଣସି ଖରାପ କରିବନି, ଏତିକି କହିପାରିବି। କିନ୍ତୁ ମୋର ବିଶ୍ୱାସ, ଏଇଟା ମାନେ ୟୁଜ୍ କଲା ପରେ ଆପଣଙ୍କର ଡାଇବେଟିସ୍ ବହୁତ କଣ୍ଟ୍ରୋଲରେ ରହିବ। କିନ୍ତୁ ମୁଁ ଯେଉଁ ଯେଉଁ ଜିନିଷ କହିବି, ତାକୁ ବି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତା ସହିତ ଦୁଇ ତିନୋଟି ରିମେଡ଼ିଜ୍ କହିବି, ହୋମ୍ ରିମେଡ଼ିଜ୍। ସେଇଟା କରିବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ନିହାତି ଭାବେ ଠିକ୍ ହେବ। ଦେଖନ୍ତୁ, ଡାଇବେଟିସ୍ ଗୋଟେ ଏମିତି ରୋଗ, ଆମକୁ ଭିତରୁ ଫପସା କରିଦିଏ। ଆମର ମାନେ ବଡ଼ିରେ ଥିବା ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ ଯାହା ବି ଆମ ବଡ଼ିରେ ଅଛି, ସବୁକୁ ବାହାର କରିଦିଏ, ଇଜିଲି ବାହାର କରିଦିଏ। ଯେମିତିକି ଡାଇବେଟିସ୍ ହେବା ଦ୍ୱାରା ଘା ଶୁଖେ ନାହିଁ, ଜଣ ଜଣଙ୍କୁ ବହୁତ ଭୋକ ଲାଗେ, ଆଉ ଜଣ ଜଣଙ୍କର ସ୍କିନ୍ ଡିଜିଜ୍ ହେଇଯାଏ, ସ୍କିନ୍ରେ ପିମ୍ପଲ୍, ଦାଗ ଏସବୁର ସମସ୍ୟା ଦେଖାଯାଇଥାଏ। ବହୁତ ଲୋକ ଅଛନ୍ତି ଦୁର୍ବଳ ହେଇଯାଆନ୍ତି, କିଛି କରିପାରନ୍ତିନି, ଥକା ଥକା ଦିନ ଯାକ ଲାଗେ, ଆଉ ଅଳ୍ପ କାମ କରିଦେଲେ ଥକି ଯାଆନ୍ତି। ଆଉ ଜଣ ଜଣଙ୍କୁ ବହୁତ ହି କମଜୋର ଫିଲ୍ ହେଇଥାଏ। ତେଣୁକରି ଡାଇବେଟିକ୍ ହେଲେ ମାନେ ଲୋକମାନଙ୍କର ବହୁତ ଚିନ୍ତା ହେଇଯାଇଥାଏ। ଆଉ ଯେଉଁମାନେ ଡାଇବେଟିସ୍ରେ ସଫର କରୁଛନ୍ତି, ମାନେ ଅଛନ୍ତି ଏବେ, ଯେଉଁମାନଙ୍କର ସିଭିଅର ଡାଇବେଟିକ୍ ଅଛନ୍ତି, ସେମାନଙ୍କ କଥା ମୁଁ ବୁଝିପାରୁଛି, ବହୁତ ସେମାନଙ୍କୁ କଷ୍ଟ ହେଉଥିବ। କାରଣ ଏଇଟା ଗୋଟେ ଏମିତି ଜିନିଷ, ଆପଣ ନା ଠିକ୍ସେ ଖାଇ ପିଇ ପାରିବେ, ନିଜ ମାନେ ଖୁସିରେ ଖାଇପାରିବେ, ନା ବଞ୍ଚିପାରିବେ, ଏଇଭଳିଆ ଜିନିଷଟିଏ। ତାହେଲେ ଡାଇବେଟିକ୍ କ'ଣ କରିବା ଦ୍ୱାରା କଣ୍ଟ୍ରୋଲ ହେଇପାରିବ? ପ୍ରଥମତଃ ହେଉଛି ଆପଣଙ୍କର ଖାଇବା ପିଇବାକୁ ପୁରା ଟାଇମ୍ ଟେବୁଲ୍ ବନାନ୍ତୁ। ଯେଉଁମାନଙ୍କର ଖାଇବା ପିଇବା ବହୁତ ଟାଇମ୍ ଟେବୁଲ୍ ଥାଏ ଆଉ ସଠିକ୍ ଖାଦ୍ୟ ଖାଇଥାନ୍ତି, ସେମାନଙ୍କର ଡାଇବେଟିସ୍ ସବୁବେଳେ କଣ୍ଟ୍ରୋଲ ହେଇକି ଥାଏ, ଜମା ବି ବଢ଼େନି। ଯେମିତିକି ଆପଣଙ୍କର ଟାଇମ୍ ଟେବୁଲ୍ ସିଡ୍ୟୁଲ୍ କରନ୍ତୁ, ଯେମିତିକି ଆପଣ ବ୍ରେକଫାଷ୍ଟ ଏଇ ଟାଇମ୍ରେ ନେବେ, ଲଞ୍ଚ ଏଇ ଟାଇମ୍ରେ ନେବେ, ଡିନର ଏଇ ଟାଇମ୍ରେ ନେବେ, ଆଉ ମିଡ୍ ମର୍ଣ୍ଣିଂ ସ୍ନାକ୍ସ ଆଉ ସ୍ନାକ୍ସ ଟାଇମ୍ରେ କ'ଣ ନେବେ, ସେଇଟା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଭଲ ଖାଇବା ଖାଆନ୍ତୁ, ଘର ଖାଇବା ଖାଆନ୍ତୁ, ଭେଜିଟେବୁଲ୍ସ ବହୁତ ଖାଆନ୍ତୁ, ଫ୍ରୁଟ୍ସ ଆପଣ ସିଜନାଲ୍ ଫ୍ରୁଟ୍ସ ଖାଇପାରିବେ। ଯେମିତିକି ଆପଣ ଆପେଲଟା ଡେଲି ଆପଣଙ୍କ ଡାଇଟ୍ରେ ଗୋଟେ ଆପେଲ ପକାନ୍ତୁ, ଆଉ କୌଣସି ଫ୍ରୁଟ୍ସ ନ ଖାଇଲେ ଚଳିବ, କିନ୍ତୁ ଆପେଲଟା ନିହାତି ଭାବେ ଖାଇବେ। ତା ବଦଳରେ ଆପଣ ଭେଜିଟେବୁଲ୍ସ ଖାଇପାରିବେ। ତା ଛଡ଼ା ଆପଣ ରୁଟି ଆପଣଙ୍କର ଖାଇବାରେ ସାମିଲ କରନ୍ତୁ। ରୁଟି ଯେଉଁ ଖାଇବେ, ଗହମର ରୁଟିକୁ କମେଇଦେବେ। ଯେମିତିକି ମାଣ୍ଡିଆ ହେଲା, ବେସନ ହେଲା, ବାଜରା ହେଲା, ଜଅ ହେଲା, ଏଇଭଳିଆ ରୁଟି ଆପଣ ଖାଆନ୍ତୁ, ଆପଣଙ୍କ ଡାଇଟ୍ରେ ସାମିଲ କରନ୍ତୁ। ଖାଇବା ପିଇବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇବେଟିକ୍ ଲୋକମାନଙ୍କ ପାଇଁ। ତେଣୁକରି ଖାଇବା ପିଇବା ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ଅଧିକ ପରିମାଣରେ ପାଣି ପିଅନ୍ତୁ। ସାଧାରଣତଃ ଦେଖିଥିବେ, ଡାଇବେଟିସ୍ ଲୋକମାନଙ୍କର ଯେତେବେଳେ ମାନେ ବହୁତ ଝାଳ ବୋହିଥାଏ ସେମାନଙ୍କର, ଆଉ ସେ ଝାଳ ବି ବହୁତ ସ୍ମେଲି ହେଇଥାଏ। ତେଣୁକରି ଆପଣ ପାଣି ବହୁତ ପରିମାଣରେ ପିଅନ୍ତୁ। କିନ୍ତୁ ପାଣି ପିଇବେ ମାନେ ତ ପୁରା ଏକାଳେ 6-7 ଲିଟର ପିଇଦେବେନି। ଆପଣଙ୍କ ବଡ଼ିକୁ ଯେତିକି ରିକ୍ୱାରମେଣ୍ଟ, ସେଇ ହିସାବରେ 9ରୁ 10 ଗ୍ଲାସ୍ ପାଣି ଆପଣ ଦିନକୁ ପିଇପାରିବେ, ଏତିକି ନିଶ୍ଚିନ୍ତ କରିବେ। ଏମିତି ଯୋଗ ଅଭ୍ୟାସରେ ଆପଣ କିଛି ଆସନ ଆଡ଼୍ କରିପାରିବେ। ରେଗୁଲାର କରିକି ଦେଖନ୍ତୁ। ଏତିକି କହିପାରିବି, ଯଦି ଆପଣ କଣ୍ଟିନ୍ୟୁ ଏଇ ଯୋଗା ଆସନକୁ 3 ମାସ କରିନେଉଛନ୍ତି ଆପଣଙ୍କ ଲାଇଫରେ, ତାହେଲେ ଆପଣଙ୍କ ଡାଇବେଟିସ୍ ପୁରା କଣ୍ଟ୍ରୋଲକୁ ପଳେଇ ଆସିବ। ଜମା ବି ବଢ଼ିବନି କି କମିବନି, କିଛି ହେବନି, ପୁରା ଯେମିତି ରହିବା କଥା ଆପଣଙ୍କର ବଡି ସେମିତି ରହିବ। ଯେମିତିକି ମଣ୍ଡୁକ ଆସନ, ଶଶାଙ୍କ ଆସନ, ଶଶାଙ୍କ ଆସନ ବୋଲି ଜାଣିଥିବେ ଆପଣ, ପବନମୁକ୍ତ ଆସନ, ବକ୍ରାସନ, ଗୋମୁଖ ଆସନ, ଆଉ ଗୋଟେ ହେଉଛି ଯୋଗମୁଖ ଆସନ। ମୁଁ ସେଟା ଟିକେ କନଫ୍ୟୁଜ୍ ଅଛି ତା ନାଁଟା କ'ଣ। ତ ଏଇସବୁ ଆସନ ଆପଣ ଇଣ୍ଟରନେଟ୍ରୁ ସର୍ଚ୍ଚ କରିପାରିବେ, ଡାଇବେଟିସ୍ ପାଇଁ କେଉଁ କେଉଁ ୟୋଗା କରିହେବ। ତ ସେଇ ୟୋଗା ଆପଣ ସାମିଲ କରନ୍ତୁ। ତା ଛଡ଼ା ଆପଣ ଅନୁଲୋମ ବିଲୋମ ଆଉ କପାଲ ଭାରତୀ ଏକ୍ସରସାଇଜ ଯେଉଁଟା ଆମର, ସେଇଟା ବି ଗୋଟେ ଆସନ, ସେଇଟାକୁ ଆପଣ ଡେଲି 20 ମିନିଟ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ନିହାତି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବ। ସକାଳୁ ଏଇ ଜିନିଷ କରନ୍ତୁ। ତା ଛଡ଼ା ଆପଣଙ୍କୁ ଦୁଇ ତିନୋଟି ଜିନିଷ ଆଉ କହିବି ଆପଣ କ'ଣ କରିବେ। ଯଦି ଆପଣଙ୍କ ଘର ପାଖରେ ସଦାବାହାର ଗଛ ଅଛି, ସଦାବାହାରର ଫୁଲର ପିକ୍ଚର ମୁଁ ଉପରେ ଲଗେଇଦେବି, ତ ଆପଣ ଦେଖିପାରିବେ। ତ ଘର ପାଖରେ ଯଦି ସଦାବାହାର ଫୁଲ ଅଛି ବା ସଦାବାହାର ଗଛ ଅଛି, ସେଥିରୁ ଆପଣ ସାତୋଟି ଫୁଲ କିମ୍ବା ସାତୋଟି ପତ୍ର ସକାଳୁ ଖାଲି ପେଟରେ ଚୋବେଇକି ଖାଇଦିଅନ୍ତୁ, ମୁହଁ ନ ଧୋଇକି। ଆଉ ତାପରେ ଆପଣ ପାଣି ପିଇପାରିବେ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆପଣ ଯେକୌଣସି ଜଳଖିଆ ଆପଣଙ୍କ ଡାଇଟ୍ରେ ସାମିଲ କରିପାରିବେ। ଏଇଟା ଗୋଟେ ରିମେଡ଼ି, ଆପଣ କରିକି ଦେଖନ୍ତୁ, ବହୁତ କଣ୍ଟ୍ରୋଲ ରହିଥାଏ ଆମର ଡାଇବେଟିକ୍।
ଆଉ ଗୋଟେ ଛୋଟ ରିମେଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିଛି, ଏଇଟା ନିହାତି କରିକି ଦେଖନ୍ତୁ। ଯଦି ଆପଣଙ୍କର ବହୁତ ହି ଡାଇବେଟିକ୍ ବଢ଼ିଗଛି, ନିହାତି କଣ୍ଟ୍ରୋଲକୁ ପଳେଇ ଆସିବ। ସପ୍ତାହେ 2 ସପ୍ତାହରେ ପୁରା ଆପଣ କଣ୍ଟ୍ରୋଲକୁ ନେଇ ଆସିବେ ଆପଣଙ୍କ ଡାଇବେଟିକ୍କୁ। ଆପଣ ଯେବେ ଏଇଟା ଖାଇବା ଷ୍ଟାର୍ଟ କରିବେ, ସେଇଦିନ ମାପି ନେବେ ଆପଣଙ୍କର କେତେ ବଢ଼ିକି ଅଛି ସୁଗାର ଲେଭେଲ୍। ଆଉ 15 ଦିନ 20 ଦିନ ପରେ ଆଉ ଥରେ ମାପିବେ, ଦେଖିବେ ବହୁତ କଣ୍ଟ୍ରୋଲକୁ ପଳେଇ ଆସିଥାଏ। ଯେମିତିକି 200 ଗ୍ରାମ ଆପଣ ଶୁଖିଲା ଅଁଳା ନେବେ, 100 ଗ୍ରାମ ନେବେ କଲରାର ମଞ୍ଜି, ଯେଉଁଟାକି ଶୁଖିଲା ମଞ୍ଜି ନେବେ। ତାପରେ ନେବେ 100 ଗ୍ରାମର ମେଥି, ଆଉ ନେବେ 10 ଗ୍ରାମର ନିମପତ୍ର। ତାକୁ ଭଲ ଭାବରେ, ନିମପତ୍ର ମାନେ ଏମିତି ଦୁଇଟି ପାଖୁଡ଼ା ନେଇଗଲେ ବି ହେଇଯିବ। ତ 10 12ଟି ପତ୍ର, 15ଟି ପତ୍ର ନେଇଯାଆନ୍ତୁ। ଭଲ ଭାବରେ ସବୁକୁ ଶୁଖେଇକି ତାକୁ ଭଲ ଭାବରେ ରୋଷ୍ଟ କରିକି ଗ୍ରାଇଣ୍ଡ କରିନେବେ। ତାପରେ ସକାଳୁ ଯେତେବେଳେ ଉଠିବେ, ମୁହଁ ନ ଧୋଇକି ଗୋଟିଏ ଚାମଚ ଖାଇବା ଅଭ୍ୟାସ ପକାନ୍ତୁ। ଦେଖିବେ ଆପଣ 15 ଦିନ 20 ଦିନ ଭିତରେ ଆପଣଙ୍କର ଯେତେ ବି ବଢ଼ିକି ଥାଉ ଡାଇବେଟିସ୍, କଣ୍ଟ୍ରୋଲକୁ ପଳେଇ ଆସିଥାଏ ଆଉ ବହୁତ ଆପଣଙ୍କୁ ଭଲ ଫିଲ୍ ହେଇଥାଏ। ଏଇଟା ଗୋଟେ ବହୁତ ବଢ଼ିଆ ରିମେଡ଼ିସ୍। ଯଦି କେବେ ବି ଆପଣ ଏମିତି ଜିନିଷ କରିନାହାନ୍ତି, କରିକି ଦେଖନ୍ତୁ, ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ଆଉ ଗୋଟେ ରିମେଡ଼ିସ୍ ଆପଣମାନଙ୍କୁ କହୁଛି, ଯଦି ଏଇଟା ନ କରିପାରୁଛନ୍ତି, ମେଥିକୁ 2ରୁ 3 ଚାମଚ ମେଥି କ'ଣ କରିବେ ନା ରାତିରେ ବତୁରେଇ ଦେବେ। ସେ ମେଥିଟାକୁ ସକାଳୁକୁ ପୁରା ପାଣି ସହିତ ହିଁ ବାଟିଦେବେ। ଯେତିକି ପାଣିରେ ବତୁରେଇ ଥିବେ ସବୁଯାକ ବାଟିଦେବେ। ତାପରେ ଗୋଟେ ଗ୍ଲାସ୍ କରିକି ଆପଣ ପୁରା ପିଇଦେବେ। ଆଉ ରେଗୁଲାର କରିବା ଷ୍ଟାର୍ଟ କରିଦିଅନ୍ତୁ ଏଇଟା, ଦେଖିବେ ଆପଣଙ୍କର ଡାଇବେଟିସ୍ ବହୁତ କଣ୍ଟ୍ରୋଲକୁ ପଳେଇ ଆସିବ ଆଉ ବହୁତ ହି ଆପଣଙ୍କୁ ଇଫେକ୍ଟିଭ ହେବ। ଆହୁରି ବି ବହୁତ ସାରା ରିମେଡ଼ିଜ୍ ଅଛି, ଆପଣ ଏଇ ଦୁଇଟି ତିନୋଟି ରିମେଡ଼ିଜ୍ କରିକି ଦେଖନ୍ତୁ। ମୁଁ ଆଗକୁ ବି ସର୍ଟ ଭିଡ଼ିଓରେ ବହୁତ ସାରା ରିମେଡ଼ିଜ୍ ସେୟାର କରିବି, ତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତା ଛଡ଼ା ଆପଣ ଖାଇବା ପିଇବାରେ କ'ଣ ସାମିଲ କରିବେ ମୁଁ କହିଦେଉଛି। ଖାଇବା ପିଇବାରେ ଯେମିତିକି ଆପଣ କଳା ଚଣା ଯେଉଁ ଆସେ, ପ୍ରୋଟିନ୍ ନିହାତି ଇନଟେକ୍ କରିବା ଦରକାର ଯେଉଁମାନେ ଡାଇବେଟିକ୍ ଲୋକ ଅଛନ୍ତି। ଯେଉଁ କଳା ଚଣା ଆସେ, ରାତିରେ କ'ଣ କରିବେ ନା ଗୋଟେ କପ୍ କ୍ଷୀରରେ କଳା ଚଣାକୁ ବତୁରେଇକି ରଖିଦେବେ। ସକାଳୁ ସେଇ ଚଣାଟାକୁ ଆପଣ ଖାଆନ୍ତୁ, ଦେଖିବେ ବହୁତ ହେଲ୍ପଫୁଲ୍ ହେବ। ଆଉ କ୍ଷୀର, ଦହି, ଦୁଧ, ଛେନା ଏଗୁଡ଼ା ଯେଉଁ ଆମର ଅଛି, ବେଶୀ ପରିମାଣରେ ଖାଇବେନି। ଏଇଟା ଯେଉଁ ମୁଁ କହିଲି, ଏଇଟା ସିମ୍ପଲ୍ ଜିନିଷ, ଆପଣ ଆକୁ ଖାଇପାରିବେ। ତା ଛଡ଼ା ଆପଣ ଯଦି ଜୁସ୍ ନେଉଛନ୍ତି, ଗୋଟିଏ କଲରା, ଗୋଟିଏ କାକୁଡ଼ି, ଗୋଟିଏ ଟମାଟର, ତାକୁ ବାଟିକି ତାର ଜୁସ୍ ଡେଲି ପିଇପାରିବେ ଆପଣ। ଆପଣଙ୍କ ବ୍ରେକଫାଷ୍ଟ ପରେ ଘଣ୍ଟାଏ ପରେ ଆପଣ ପିଅନ୍ତୁ, ରେଗୁଲାର ପିଅନ୍ତୁ, ଦେଖିବେ ନିହାତି ଭାବେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲକୁ ଆସିବ। ଆଉ ଦେଖନ୍ତୁ, ଅଲଗା ଜିନିଷ ବି ଆପଣ କରିବେ, ଜୁସ୍ ବି ପିଇବେ, ସେମିତି ନୁହଁ। ଆପଣ ଯେଉଁ ରିମେଡ଼ିଜ୍କୁ ଫଲୋ କରୁଛନ୍ତି, ଗୋଟିଏ ରିମେଡ଼ିଜ୍କୁ ଫଲୋ କରନ୍ତୁ। ଆଉ ଯେଉଁ ଏଇ ଜୁସ୍ କହିଲି, ଆପଣ ଦିନେ ଅଧେ ଆପଣ ପିଇପାରିବେ, ଦିନେ ଛଡ଼ା ଦିନେ ପିଇପାରିବେ, ବହୁତ ଭଲ ରହିଥାଏ। ତା ଛଡ଼ା ଡାଏଟ୍ରେ ଆପଣ ନିହାତି ଭାବେ ମୂଳାକୁ ସାମିଲ କରନ୍ତୁ। ଯେତେବେଳେ ଆପଣ ଲଞ୍ଚ କରୁଛନ୍ତି କିମ୍ବା ଡିନର କରୁଛନ୍ତି, ମୂଳାର ସାଲାଡ଼ ଖାଆନ୍ତୁ, ଦେଖିବେ ବହୁତ ଉପକାରୀ ହେଇଥାଏ ଡାଇବେଟିସ୍ ରୋଗୀମାନଙ୍କ ପାଇଁ। ଗୋଟିଏ ପରିବା କେବେ ବି ଆପଣ ଖାଇବେନି, ଯେଉଁଟାକି ହେଉଛି କନ୍ଦମୂଳ। ଜମା ବି ଆପଣଙ୍କ ଡାଏଟ୍ରେ ସାମିଲ କରିବେ ନାହିଁ, ଜମା ବି ଭଲ ନୁହଁ ଡାଇବେଟିସ୍ ଲୋକମାନଙ୍କ ପାଇଁ। ଆଉ ଯେତେବେଳେ ଆପଣ ଗାଧେଇକି ଆସୁଛନ୍ତି, ଯଦି ଘରେ ତୁଳସୀ ଗଛ ଅଛି, ତୁଳସୀ ପତ୍ରରୁ 7ରୁ 8ଟି ଚୋବେଇକି ଖାଇ ନିଅନ୍ତୁ। ଚୋବେଇକି ଖାଇପାରିବେ। କୁହନ୍ତି ତ ଚୋବେଇକି ଖାଇବା କଥା ନୁହେଁ, ତୁଳସୀ ପତ୍ରକୁ ଢୋକିକି ଖାଇବା କଥା। ତ ଆପଣ ଯେମିତି ପାରିବେ ସେମିତି ଖାଇପାରିବେ, ନହେଲେ ବାଟିକି ମଧ୍ୟ ଖାଇପାରିବେ। ତୁଳସୀ ପତ୍ର ଆମର ବହୁତ କଣ୍ଟ୍ରୋଲ କରିଥାଏ ଡାଇବେଟିସ୍କୁ। ତ ଏଇସବୁ ଜିନିଷକୁ ଆପଣ ମାନନ୍ତୁ, ନିଶ୍ଚିନ୍ତ ଦେଖିବେ। ଆଉ ଯେଉଁ ରିମେଡ଼ିଟା କହିଲି, ସେଇଟା କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲକୁ ଆସିବ। ଆଉ ଯଦି କିଛି କୋଶ୍ଚିନ୍ ଥାଏ, ଆପଣ ମୋତେ ପଚାରି ପାରିବେ। ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ଏଇ ହୋମ୍ ରିମେଡ଼ିଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଏଇ ରିମେଡ଼ି କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ନିହାତି ଭାବେ ଡାଇବେଟିସ୍ ବହୁତ କଣ୍ଟ୍ରୋଲରେ ରହିବ। ଆମେ ମାର୍କେଟରୁ ବହୁତ ସାରା ଜିନିଷ ଖାଇଥାଉ, ଡକ୍ଟରମାନଙ୍କର ଏଲୋପାଥିକ୍ ମେଡ଼ିସିନ ଭରି ଭରିକି ଖାଇଥାଉ, କିନ୍ତୁ ଏ ସାଧାରଣ ହୋମ୍ ରିମେଡ଼ିଜ୍ ଆମେ କରିନଥାଉ, ନିଜର ଲାଇଫଷ୍ଟାଇଲକୁ ଠିକ୍ ରଖିନଥାଉ, ଠିକ୍ ଭାବେ ଖାଇବା ଖାଇନଥାଉ, ଏସବୁ ଜିନିଷକୁ ସାମିଲ କରିନଥାଉ। ମୁଁ କିନ୍ତୁ କହିବି ଏଇସବୁ ଜିନିଷକୁ ସାମିଲ କରନ୍ତୁ। ତା ସହିତ ଆପଣ ଯେଉଁ ମେଡ଼ିସିନ୍ସ ନେଉଛନ୍ତି, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖିବେ ଧୀରେ ଧୀରେ ଆପଣ ମେଡ଼ିସିନ କମେଇ ଦେବେ। ଯେତେବେଳେ ଏଇସବୁ ରିମେଡ଼ିଜ୍ ଆପଣ ଫଲୋ କରିବେ, ଆପଣଙ୍କ ଡାଇବେଟିସ୍ ଏତେ କଣ୍ଟ୍ରୋଲକୁ ପଳେଇ ଆସିବ, ଆପଣଙ୍କର ମେଡ଼ିସିନ କମିଯିବ। ତ ନିହାତି ଏବେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ, ଆଉ କେମିତି ଫିଲ୍ ହେଉଛି ଜଣେଇବେ 10-15 ଦିନ ପରେ। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, କରିସାରିଲା ପରେ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଭଲ ହେଇଗଲା ତ ବହୁତ ଭଲ କଥା, କଣ୍ଟ୍ରୋଲକୁ ପଳେଇଲା ବହୁତ ଭଲ କଥା, ନହେଲେ ବି କିଛି ଚିନ୍ତା କରିବା କଥା ନାହିଁ, ଆପଣ ଡକ୍ଟରଙ୍କ ପରାମର୍ଶରେ ସବୁକିଛି କରିପାରିବେ। ତ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।